ରାହୁଳଙ୍କୁ ମିଳିଲା ଅସ୍ବସ୍ତି, ଫେରିପାରେ ଲୋକସଭା ସଦସ୍ୟତା। ଏଥିପାଇଁ ଗୁଜରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାହୁଲ। ଦଣ୍ଡ ବିଧାନ ଉପରେ ରୋକ ଲଗାଇବାକୁ କରିଥିଲେ ଆବେଦନ। ମୋଦି ସରନେମ୍ ମାମଲାରେ ଦଣ୍ଡ ଉପରେ ରୋକ ଲଗାଇବା ପାଇଁ ଗୁଜରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ମାମଲାରେ ନିମ୍ନ ଅଦାଲତରୁ ଆବେଦନ ଖାରଜ ପରେ ରାହୁଲ ହାଇକୋର୍ଟରେ ଆବେଦନ କରିଛନ୍ତି। ନିକଟରେ ସୁରଟର ସେସନ କୋର୍ଟର ଅତିରିକ୍ତ ସେସନ ଜଜ୍ ଆରପି ମୋଗେରା ଦଣ୍ଡ ବିଧାନ ବିରୋଧରେ ଦାଖଲ ରାହୁଲଙ୍କ ଆବେଦନ ଖାରଜ କରିଦେଇଥିଲେ। ଯଦି ରାହୁଲଙ୍କ ଦଣ୍ଡ ବିଧାନ ଉପରେ ରୋକ ସମ୍ବନ୍ଧିତ ଆବେଦନ ମଞ୍ଜୁର ହୋଇଯାଏ, ତେବେ ତାଙ୍କ ଲୋକସଭା ସଦସ୍ୟତା ଫେରି ଆସିବା ନେଇ ରାସ୍ତା ଫିଟିଯିବ। ଗୁଜରାଟ ହାଇକୋର୍ଟରେ ଏହି ମାମଲାର ଶୁଣାଣି ଗୁରୁବାର ହେବା ନେଇ ସମ୍ଭାବନା ରହିଛି। ରାହୁଲ ଗାନ୍ଧୀ ନିମ୍ନ ଅଦାଲତଙ୍କ ଆଦେଶ ବିରୋଧରେ 3 ଏପ୍ରିଲରେ ସେସନ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କ ଓକିଲ ଦଣ୍ଡବିଧାନ ଉପରେ ରୋକ ସହ ଆଉ ଏକ ଆବେଦନ କରିଥିଲେ। ଏଥିରେ ଗୋଟିଏ ଆବେଦନ ଜାମିନ ପାଇଁ ଥିଲା, ଯେତେବେଳେ କି ଦ୍ୱିତୀୟ ଆବେଦନ ମୁଖ୍ୟ ଅପିଲ ସମାଧାନ ହେବା ପର୍ଯ୍ୟନ୍ତ ଦଣ୍ଡବିଧାନ ଉପରେ ରୋକ ପାଇଁ ଥିଲା। ଅନ୍ୟପକ୍ଷରେ ସୋମବାର ପାଟନା ହାଇକୋର୍ଟରୁ ରାହୁଲ ଗାନ୍ଧୀଙ୍କୁ ଏହି ମାମଲାରେ ଆଶ୍ୱସ୍ତି ମିଳିଥିଲା। ହାଇକୋର୍ଟ ଏହାକୁ ନେଇ ରାହୁଲଙ୍କ ବିରୋଧରେ ଏକ ନିମ୍ନ କୋର୍ଟରେ ଚାଲିଥିବା ମକଦ୍ଦମାର ଶୁଣାଣି ଉପରେ ରୋକ ଲଗାଇ ଦେଇଥିଲେ। ଗତ ମାର୍ଚ୍ଚ 23 ତାରିଖରେ ସୁରଟର ଏକ କୋର୍ଟ ମୋଦି ସରନେମ୍ ମାନହାନି ମାମଲାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏଥିସହିତ ତାଙ୍କୁ 2 ବର୍ଷର ଜେଲ ଦଣ୍ଡାଦେଶ ଶୁଣାଣି କରିଥିଲେ। 2019 ଲୋକସଭା ନିର୍ବାଚନରେ କେରଳର ୱାୟନାଡରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ରାହୁଲ। ଏହାର ଗୋଟିଏ ଦିନ ପରେ ତାଙ୍କର ଲୋକସଭା ସଦସ୍ୟତା ଅଯୋଗ୍ୟ ହୋଇଯାଇଥିଲା। Bureau report, G7 Odia.